ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 13 ନଭେମ୍ବର ଶୁକ୍ରବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ପୁଣି ଥରେ ଦେଶରେ 1 ଡିସେମ୍ବରରୁ ହେବ କି ଲକଡାଉନ୍? ଆସିଲା ବଡ଼ ଖବର। ତାହା ସହିତ ଦୀପାବଳି ପୂର୍ବରୁ ଚାଷୀ ଭାଇଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଘୋଷଣା। ଆଜି ଆପଣଙ୍କ ସହରରେ କ'ଣ ରହିଛି ପେଟ୍ରୋଲ ଡିଜେଲ ଦାମ, ସୁନାର ଦର କ'ଣ ଅଛି? ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। ସୂଚନା ଅନୁସାରେ ବନ୍ଦେ ଉତ୍କଳ ଜନନୀ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ସ୍ଥାନ ପାଇଛି। ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପରେ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ରାଜ୍ୟ ଗୋଟିଏ ବଜାର ଅଧ୍ୟାଦେଶ ଜାରି କଲେ ସରକାର, ରାଜ୍ୟବ୍ୟାପୀ ଏକକ ବଜାର ଶୁଳ୍କ ଲାଗିବ। ସୂଚନା ଅନୁସାରେ ରାଜ୍ୟରେ ଆଉ ବିଜ୍ଞାପିତ ବଜାର ଅଞ୍ଚଳ ରହିବ ନାହିଁ। ରାଜ୍ୟ ମଧ୍ୟରେ ବଜାର ବିଭାଜନକୁ ସରକାର ବନ୍ଦ କରିଛନ୍ତି। ଏଣିକି ଗୋଟିଏ ରାଜ୍ୟ ଗୋଟିଏ ବଜାରରେ ବର୍ତ୍ତମାନ ସୁଦ୍ଧା ସବୁ କୃଷି ସାମଗ୍ରୀ ବିକ୍ରୟ କରାଯାଇପାରିବ। ଏନେଇ କ୍ୟାବିନେଟରେ ଅନୁମୋଦନ ମଞ୍ଜୁରୀ ମିଳିଛି। ଏହାଦ୍ୱାରା କ'ଣ ବେନିଫିଟ୍ ହୋଇପାରିବ କୃଷକ ଭାଇଙ୍କୁ ଜାଣିନିଅନ୍ତୁ। ପୂର୍ବରୁ କୌଣସି କୃଷକ ଭାଇ ରାଜ୍ୟର ଯେକୌଣସି ସ୍ଥାନରେ ଯାଇ ନିଜର କୃଷି ସାମଗ୍ରୀ ବିକ୍ରୟ କରିପାରୁନଥିଲା। ଏହି ବିଲ୍ ପାରିତ ହେବା ପରେ ଏଣିକି ଓଡ଼ିଶାର ଯେକୌଣସି ସ୍ଥାନରେ କୃଷକ ଭାଇ ନିଜର କୃଷି ସାମଗ୍ରୀ ବିକ୍ରୟ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦର। ସୂଚନା ଅନୁସାରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,200 ଟଙ୍କା ଥିବାବେଳେ ସେପଟେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,490ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 215ଟି ଆଇନ ବନ୍ଦ କରିବା ପାଇଁ କ୍ୟାବିନେଟ୍ ଦେଲା ଅନୁମତି। ସୂଚନା ଅନୁସାରେ 1950 ମସିହାରୁ 2011 ମସିହା ମଧ୍ୟରେ ରାଜ୍ୟରେ ପ୍ରଚଳିତ ଥିବା 215ଟି ଆଇନକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟକୁ ଅନୁମତି ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସତରେ କ'ଣ ଡିସେମ୍ବର 1 ତାରିଖରୁ ଭାରତ ସରକାର ଲକଡାଉନ ଘୋଷଣା କରିବାକୁ ଯାଉଛନ୍ତି? ଜାଣି ନିଅନ୍ତୁ। ସୂଚନା ଅନୁସାରେ ଦେଶରେ କୋଭିଡ-19 ମାମଲା ବଢ଼ୁଥିବା ସଂଖ୍ୟାକୁ ଆଖି ଆଗରେ ରଖି ବିଭିନ୍ନ ସାମାଜିକ ଗଣମାଧ୍ୟମ ବିଭିନ୍ନ ପ୍ରକାର ଖବର ସାମ୍ନାକୁ ଆସିଛି। ଏପରି ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାଦ୍ୱାରା କୁହାଯାଇଛି ଯେ 1 ଡିସେମ୍ବରରୁ ଭାରତରେ ପୁଣି ଥରେ ପୂର୍ବ ଭଳି ଲକଡାଉନ ଘୋଷଣା କରିବେ ମୋଦି ସରକାର। କିନ୍ତୁ ଏହାକୁ ବର୍ତ୍ତମାନ ସୁଦ୍ଧା ପିଆଇବି ଟ୍ୱିଟ୍ କରି କହିଛି ମିଥ୍ୟା ଖବର। କୌଣସି ପ୍ରକାର ଭାରତ ସରକାରଙ୍କ ଦ୍ୱାରା ଡିସେମ୍ବର 1 ତାରିଖରୁ ଲକଡାଉନ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ସାମାନ୍ୟ ପରିବର୍ତ୍ତନ ହେଲା ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ରହିଛି 81 ଟଙ୍କା 44 ପଇସା। ସେହିପରି ଡିଜେଲ ଲିଟର ପିଛା ରହିଛି 76 ଟଙ୍କା 52 ପଇସା। ପରବର୍ତ୍ତୀ ଖବର, ଖୋର୍ଦ୍ଧା ସହରରୁ ରାଜ୍ୟର ପ୍ରଥମ ଡିଜିଟାଲ ଡୋର ନମ୍ବରିଂ ସର୍ଭେ ଆରମ୍ଭ। ପ୍ରତି ଘରେ ଲାଗିବ 14 ଡିଜିଟ୍ ନମ୍ବର। ସୂଚନା ଅନୁସାରେ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଡିଜିଟାଲ ଡୋରିଂ ନମ୍ବର ଉପରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏଥିପାଇଁ ଆଜିଠାରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ପ୍ରୋଜେକ୍ଟ ଆରମ୍ଭ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅନୁସାରେ ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମକୁ ଛାଡ଼ି ରାଜ୍ୟର 112ଟି ସହରାଞ୍ଚଳରେ ଏପରି ଡିଜିଟାଲ ଡୋର ନମ୍ବର କରାଯିବ। ଏହାଦ୍ୱାରା କ'ଣ ବେନିଫିଟ୍ ହେବ ଜାଣି ନିଅନ୍ତୁ। କୌଣସି ବି ବ୍ୟକ୍ତି ଗୁଗଲ ମ୍ୟାପ୍ ଦ୍ୱାରା ଆପଣଙ୍କ ଘରେ ପହଞ୍ଚି ପାରିବେ। ଆଜିର ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ମାସକ ପରେ କମିବ ଆଳୁ ପିଆଜ ଦର, କାର୍ତ୍ତିକରେ ପରିବା ବଜାର ଉପର ମୁହାଁ। ସୂଚନା ଅନୁସାରେ ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସରେ ଏବେ ପରିବା ଦର ଆକାଶ ଛୁଆଁ। ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବା ଦର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖିବାକୁ ଗଲେ ଦିନକୁ ଦିନ ଆଳୁଠୁ ଆରମ୍ଭ କରି ପିଆଜ କିଲୋ ବଢ଼ିବାରେ ଲାଗିଛି। ତାହା ସହିତ ରିପୋର୍ଟ ଅନୁସାରେ ଆଗାମୀ ମାସ 20 ଦିନ ଭିତରେ ଆଳୁ ପିଆଜ ଦର କମିପାରିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 16 ତାରିଖରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ। ସୂଚନା ଅନୁସାରେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀ ଆସନ୍ତା ସୋମବାର 16 ତାରିଖ ଠାରୁ ସେମାନଙ୍କ ସ୍ଲଟ୍ ବୁକିଂ କରିପାରିବେ। କୋଭିଡ-19 କଟକଣା ଲାଗି ରାଜ୍ୟର ସମସ୍ତ ଆରଟିଓରେ ଅନଲାଇନ୍ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ଠାରୁ ସବୁକିଛି ବନ୍ଦ ଥିଲା। 16 ତାରିଖ ଠାରୁ ଆରମ୍ଭ ହେଉଛି। ଆଜିର ପରବର୍ତ୍ତୀ ଖବର, ଆଜି ରାତିରୁ ପୁଣି ଖସିବ ପାରଦ, ବଢ଼ିବ ଥଣ୍ଡାର ପ୍ରକୋପ। ସୂଚନା ଅନୁସାରେ ଓଡ଼ିଶାରେ କିଛି ଦିନ ହେବ ପାଗ ମେଘୁଆ ରହୁଥିବା ବେଳେ ଆଜିଠାରୁ ଆକାଶ ମେଘମୁକ୍ତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ଆଜି ରାତିରୁ ପୁଣି ଥରେ ତାପମାତ୍ରା କମିବା ସହ ଥଣ୍ଡା ମଧ୍ୟ ବଢ଼ିବ। ପାଣିପାଗ ବିଭାଗର ଅନୁଯାୟୀ ରାତିରୁ 3ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ଖସିପାରେ। 2 ଦିନ ହେବ ତାପମାତ୍ରା ବଢ଼ିବା କାରଣରୁ ଥଣ୍ଡାର ପ୍ରକୋପ କମିଥିଲା, ମାତ୍ର ଆଜିଠାରୁ ପୁଣି ଥରେ ଓଡ଼ିଶାରେ ଥଣ୍ଡାର ଲହରୀ ଅନୁଭୂତ ହେବ। ପ୍ରତି ଖବର, ଆଜି ପୁଣି ଓଡ଼ିଶାରୁ 1018 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ କରୋନା ଭାଇରସ କାୟା ଦିନକୁ ଦିନ ବଢ଼ୁଥିବା ବେଳେ ଆଜି ଓଡ଼ିଶାରୁ 1018 ଜଣଙ୍କୁ ମିଶାଇ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,07,004ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତରେ 2021ରେ ହେବ ଟି20 ବିଶ୍ୱକପ୍। ସୂଚନା ଅନୁସାରେ 2021 ମସିହାରେ ଟି20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଭାରତରେ 2021 ଅକ୍ଟୋବର ନଭେମ୍ବର ମାସରେ ଟି20 ବିଶ୍ୱକପ୍ ଆୟୋଜନ କରିବ ଆଇସିସି। ତେବେ ଏନେଇ ବିସିସିଆଇ ମଧ୍ୟ ପ୍ରସ୍ତୁତ ଅଛି। 2021ରେ ଭାରତରେ ଖେଳାଯିବ ଟି20 ବିଶ୍ୱକପ୍। ଆଜିର ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, ଝଲସିବ ପୁରୀ। ସୂଚନା ଅନୁସାରେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଚାରୋଟି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁରୀ କରିଛି। ସେଥିପାଇଁ ପ୍ରଥମ ଥର କାର୍ଯ୍ୟରେ 461 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ଆସନ୍ତା 30 ମାସ ଭିତରେ ଏହି ଚାରୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ, ଯାହାଦ୍ୱାରା ବିଶ୍ୱ ଦରବାରରେ ଝଲସିବ ପୁରୀ। ପରବର୍ତ୍ତୀ ଖବର, ଏଣିକି ଟିଭିରେ ପଢ଼ିବେ +2 କଳା ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ପାଠ୍ୟକ୍ରମର ଛାତ୍ରଛାତ୍ରୀ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟକ୍ରମର ପାଠପଢ଼ା ଭିଡ଼ିଓ ଟିଭିରେ ପ୍ରସାରଣ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କଳା ପାଠ୍ୟକ୍ରମର ଛଅଟି ବିଷୟ ପ୍ରସାରଣ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଓଡ଼ିଶାରେ ମହାମାରୀ କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହୁଥିବା ବେଳେ ଏଣିକି ଟିଭିରେ ପାଠ ପଢ଼ିବେ +2 କଳା ଛାତ୍ରଛାତ୍ରୀ। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନର ଇତିହାସ ଭାଙ୍ଗିବ ସିଂହଦ୍ୱାର ଆଗରେ ଜଳିବନି କାଉଁରିଆ କାଠି। ସୂଚନା ଅନୁସାରେ ଚଳିତ ବର୍ଷ ପୁରୀ ସିଂହଦ୍ୱାର ଆଗରେ ଜଳିବନି କାଉଁରିଆ କାଠି। ପୂର୍ବ ଭଳି ଲୋକେ ପୟାଶ୍ରାଦ୍ଧ ପାଳନ କରିପାରିବେ, ହେଲେ କାଉଁରିଆ କାଠି ଜାଳି ପାରିବେନି। ଧୂଆଁ ଯୋଗୁଁ ପ୍ରଦୂଷଣ ଓ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଏଭଳି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଏପରି କଟକଣା ନେଇ ଜିଲ୍ଲା ବର୍ତ୍ତମାନ ସୁଦ୍ଧା ପୁରୀ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, 25 ବର୍ଷ ପରେ ପାକିସ୍ତାନ ଜେଲରୁ ଓଡ଼ିଶା ଫେରିଲେ ବିରଜି କୁଲୁ। ସୂଚନା ଅନୁସାରେ 25 ବର୍ଷ ପରେ ଓଡ଼ିଶା ମାଟିରେ ପାଦ ଥାପିବା ପରେ ଭଲ ଲାଗୁଛି ବୋଲି କହିଛନ୍ତି ଶତ୍ରୁ ରାଷ୍ଟ୍ରରେ ବନ୍ଦୀ ଜୀବନ କାଟି ଫେରିଥିବା ବିରଜି କୁଲୁ। ପାକିସ୍ତାନ ଜେଲରୁ ମୁକୁଳି ଆଜି ଓଡ଼ିଶାରେ ପହଞ୍ଚିଲେ ବିରଜି କୁଲୁ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସହ ବର୍ତ୍ତମାନ ସୁଦ୍ଧା ବ୍ଲକ ଅଫିସରେ ପହଞ୍ଚିବା ପରେ ବିରଜୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପରବର୍ତ୍ତୀ ଖବର, ଦୁଇଟି ଆୟୁର୍ବେଦ ପ୍ରତିଷ୍ଠାନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ରାଜସ୍ଥାନର ଦୁଇଟି ଆୟୁର୍ବେଦ ପ୍ରତିଷ୍ଠାନର ଉଦ୍ଘାଟନ କରିଛନ୍ତି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ।